ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଭଉଣୀମାନେ ଗୁରୁକୁ ନୂଆ ଅଛନ୍ତି ତ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆପଣମାନେ ଜାଣିଛନ୍ତି ତ, ବହୁତ ମାନେ ରେଗୁଲାର ଭିଡ଼ିଓ ଆସିପାରୁନି, ବହୁତ ସାରା ପ୍ରୋବ୍ଲେମ୍ ତ ହେଉଛି। ଆଜି ହେଉଛି ପଞ୍ଚୁକ ଆରମ୍ଭ। ତ ଆଜି ହେଉଛି ପବିତ୍ର ଗୁରୁବାର। ଆଜି ଭଳିଆ ଦିନରେ ପଞ୍ଚୁକ ଆରମ୍ଭ। ତ ସକାଳୁ ଉଠି ବହୁତ ସାରା କାମ ସାରିଲି ମୁଁ। ଆପଣମାନେ ମୁଁ ମୁହଁ ଦେଖିପାରୁଥିବେ। ରାତି 4:30ରୁ ଉଠି ଗାଧୋଇ ପାଧୋଇ, ଠାକୁର ପାଖରେ ଗାଧୋଇ, ଚଉରା ଫଉରା ଧୋଇ, ଭଲ ମନ୍ଦ ସବୁ କାମ ଯେତିକି ଯାହା କରିବା କଥା ସାରି ଏବେ ଜଷ୍ଟ ମୁଁ ମୁରୁଜ ପକେଇ ଦେଇଛି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ। ଏବେ ଦେଖନ୍ତୁ, ଏଠି ଗୋଟେ କଳସ କରିଛି, ଏଠି ଗୋଟେ କଳସ କରିଛି। ଆଉ ଇଏ ହେଉଛି ମୋ ମହାଦେବ, ଯାହାକି ମୋ ସ୍ଥାପିତ ମହାଦେବ। ମାନେ ମୁଁ ମାନେ ଗର୍ବ କରି କହୁନି, ଯାହା ହଉ ଠାକୁର, କିନ୍ତୁ ମୁଁ ତ କରିଦେଇଛି ଗୋଟେ କେମିତି ଆଉ ନିଜେ ଜାଣିନି ଆଉ, କିନ୍ତୁ ମହାଦେବ ମୁଁ ନିଜେ ଗଢ଼ିଛି। ଏପଟେ ଦେଖିଲା ବେଳେ ବୋଉ ତାର ଆମର ହବିଷ ରୋଷେଇ ତାର ସାରିଲେଣି। ଦେଖନ୍ତୁ, ପଞ୍ଚୁକ ହବିଷ ଭାତ, ଅରୁଆ ଭାତ ଗାଳୁଛି। ଦେଖୁଛନ୍ତି, ବୋଉ ବସିଠି ଗାଳୁଛି ହବିଷ ଭାତ। ତୁ କ'ଣ ଖାଉଛୁ କିରେ? ମୁଡ଼ୁକି? ହଁ, ସେ କି ମୁଡ଼ୁକି ଖାଉଛୁ କହୁନୁ? ସେଟା କି ମୁଡ଼ୁକି ନା ମୁଡ଼ୁକି? ହଁ। ସେଠି ଭାତ ବଢ଼ା ହେଇନି, ଗଳା ହେଇ ସରିନି, ବସିଗଲେଣି ଡାଲମା ଧରିକି, ଲେମ୍ବୁ ଧରିକି ଖାଇବା ପାଇଁ। ତ ଖାଇବା ବିକଳିଆନ୍ତ ଦେଖନ୍ତୁ, ଖାଇବାକୁ ଆମ ଘରେ ପାଆନ୍ତିନି ଖାଇବାକୁ, ତେଣୁକରି ଯାହା ବଳେ ସେମାନେ ଖାଆନ୍ତି। ଗଛ ରହୁଛି ଏ ବାଘ ଦେଖନ୍ତୁ, ଓହ୍ଲେଇଲେ ଗଛରୁ। ବାଘ ନାନୀ, ବାଘ ନାନୀ, ବାଘ ନାନୀ ଦେଖନ୍ତୁ, ଗଛରେ ଚଢ଼ିଥିଲା। ଏ ବାଘର ମାଉସୀ ପୁଅ ଝିଅ, ଏ ମାଉସୀ ଝିଅ, ଇଏ ବାଘର ମାଉସୀ ଝିଅଟି। ଏଇ ଚୋ ଚୋ କହିଲା ବେଳେ ଚାହୁଁଛି, ମଣିଷ ଭଳିଆ ଚାହୁଁନି। ହଉ, କର ରୋଷେଇ ଜଲ୍ଦି ଜଲ୍ଦି ସାର। ପଖାଳ, ଏଇ ଯେଉଁ ଅରୁଆ ଅନ୍ନ ଡାଲମା, ଅରୁଆ ଅନ୍ନକୁ ଡାଲମା ଆମର ହେଇଛି ପ୍ରସ୍ତୁତ। ଏଠି ଖାଦ୍ୟ ପ୍ରସ୍ତୁତ ହେଲାଣି, ଲେମ୍ବୁ ପାଣି ତା ସହିତ ଡାଲମା, ଅରୁଆ ଭାତ। ଆଉ ବସିକିନା ଖାଉଛନ୍ତି ଆମର ବଳକା ଖାଦ୍ୟ ଖାଉଥିବା ଲୋକମାନେ। ଖାଇଲେଣି? କ'ଣ ଆଣିବୁ? କଞ୍ଚା ଲଙ୍କା ନାହିଁ ବା ଗଛରେ, କହିଲି ତୁଳିଆ ହେଇଯାଇଛି। ଗୋଟିଏ ଲଙ୍କା ଗଛ ଆମର ଏଇଠି ହେଇଛି, କଷି କଷି ଲଙ୍କା ଦେଖନ୍ତୁ କେତେ ପୁରା। ଇଏ 6.5 ଫୁଟ, 7 ଫୁଟ ହାଇଟ୍ରେ ଗଛଟା ହେଲାଣି। କମ୍ ହାଇଟ୍ ଏ ଗଛ ହେଇଗଲାଣି? କେତେ ହାଇଟ୍? ମୋ ଠାରୁ ବି ଆହୁରି ହାଇଟ୍ ହେବ। ମୁଁ 6 ଫୁଟ, ଏ ଗଛଟା ପାଖାପାଖି 6.5 ଫୁଟ ଖଣ୍ଡେ ହାଇଟ୍ ହେବ। ହେଇଛି ଲଙ୍କା। ଏଇଟା ତ କଷି ଲଙ୍କା, କାହିଁ ଛିଣ୍ଡଉଛୁ? କଷି ଲଙ୍କାର ଛିଣ୍ଡେଇଲେ କ'ଣ ହେବ? କାର୍ତ୍ତିକ ମାସ ପଞ୍ଚୁକ ହବିଷରେ ଆଜି କଞ୍ଚା ଲଙ୍କା ଛିଣ୍ଡା ହେଉଛି, ଖିଆ ହେବ। କିଣା ହେଇକି ଆସୁଛି, ତଥାପି ପୁଣି ଛିଣ୍ଡା ହେଉଛି ଖିଆ ହେବା ପାଇଁ। ନେଇଆ ନାଦିକି ସେ ଖାଉ। 7-8 ଦିନ ଖଣ୍ଡେ ଯେମିତି ଖାଇବନି ପଞ୍ଚୁକରେ, ଗୋଟାଏ ଦିନ।
ଅଳ୍ପ ଅଳ୍ପ ନାହିଁ, ସେ ତାତିଛି ତ ଗାଳିଲେ ସାଙ୍ଗେ ସାଙ୍ଗେ ଗାଳିଲେ ଭାତ ଗାଳେ ଢାଳେ, ଯେମିତି ଗୋଟେ କଥା ନାହିଁ। ତାଙ୍କ ଦହ ମନ ନଥିବ, ଗାଳେ ଢାଳେ କରିବ, ଖାଇବ, ଥଣ୍ଡା ହେଲେ ଖାଇବ।
ହଉ, ଖା।